ଦେବଗଡ଼ ଜିଲ୍ଲାରେ ଥମୁନି ପଶ୍ଚିମବଙ୍ଗର ନକଲି ଡାକ୍ତରଙ୍କର ଦୌରାତ୍ମ୍ୟ। ଜିଲ୍ଲାର ବେଆଇନ କ୍ଲିନିକ୍ ଖୋଲି ନିରୀହ ଲୋକମାନଙ୍କୁ ଠକୁଥିବା ବେଳେ ଗତ 26 ତାରିଖ ଦିନ ଦେବଗଡ଼ ଥାନା ଅନ୍ତର୍ଗତ କଦମଦହ ଗ୍ରାମରେ ବେଆଇନ କ୍ଲିନିକ୍ ଖୋଲି ଲୋକଙ୍କୁ ଠକୁଥିବା ଅଭିଯୋଗରେ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଥିଲା ଦେବଗଡ଼ ଆଦର୍ଶ ଥାନା ପୋଲିସ। ଆଜି ପୁଣି ଦେବଗଡ଼ ଥାନା ଅନ୍ତର୍ଗତ ଟିପିରସିଂହା ଗ୍ରାମରେ ଦେବଗଡ଼ ଥାନା ପୋଲିସ ଚଢ଼ଉ କରି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି। ଗିରଫ ନକଲି ଡାକ୍ତର ଜଣକ ହେଲେ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ଅର୍ଣ୍ଣବ ମଣ୍ଡଳ। କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବା ବେଳେ ତାଙ୍କ ପାଖରେ ନଥିଲା କୌଣସି ମେଡିକାଲ ପଢ଼ିବାର ବୈଧ ପ୍ରମାଣପତ୍ର। ତେବେ ସେ ଦୀର୍ଘ 2 ବର୍ଷ ହେଲା ଉପାନ୍ତ ଟିପିରସିଂହା ଗ୍ରାମରେ ବେଆଇନ କ୍ଲିନିକ୍ ଖୋଲି ଲୋକଙ୍କର ଚିକିତ୍ସା କରିବା ସହିତ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଥିଲା। ଏଥିସହିତ ତାଙ୍କ ନିକଟରୁ ବହୁ ଲକ୍ଷାଧିକ ଟଙ୍କାର ଔଷଧ ମଧ୍ୟ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଥାନା ଅନ୍ତର୍ଗତ ଟିପିରସିଂହା ଗ୍ରାମରେ ବେଆଇନ କ୍ଲିନିକ୍ ଚାଲିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦେବଗଡ଼ ଥାନା ଆଇଆଇସି ସୁରେନ୍ଦ୍ର ନାୟକ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଗିରଫ ହୋଇଥିବା ନକଲି ଡାକ୍ତର ଅର୍ଣ୍ଣବ କୌଣସି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରି ଦେବଗଡ଼ ଥାନାକୁ ଆଣିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଅର୍ଣ୍ଣବ ପାଖରେ ନଥିବା କୌଣସି ମେଡିକାଲ ଚିକିତ୍ସା କରିବା ବୈଧ ପ୍ରମାଣପତ୍ର, ନା ସେ କେବେ ମେଡିକାଲ ଚିକିତ୍ସାର ପାଠ ମଧ୍ୟ ପଢ଼ିନଥିଲେ। 2 ବର୍ଷ ହେଲା ଟିପିରସିଂହା ଗ୍ରାମରେ ବେଆଇନ କ୍ଲିନିକ୍ ଖୋଲିଥିଲା। ଏଥିସହିତ ଲୋକମାନଙ୍କୁ ବିଭିନ୍ନ ଚିକିତ୍ସାଳୟରେ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ କ୍ଲିନିକ୍ରେ ଚଢ଼ଉ କରିଥିଲା। ଅନ୍ୟପଟେ ଗିରଫ ହୋଇଥିବା ନକଲି ଡାକ୍ତର ସମ୍ବଲପୁର ଜିଲ୍ଲାର ମେଡିସିନ ଦୋକାନରୁ ଔଷଧ ଆଣି ଲୋକଙ୍କୁ ଚିକିତ୍ସା କରୁଥିଲେ। ଦୀର୍ଘ 2 ବର୍ଷ ହେଲା ସେ ବେଆଇନ କ୍ଲିନିକ୍ ଖୋଲି ଲୋକମାନଙ୍କୁ ଚିକିତ୍ସା ଚଳାଇଥିବା ବେଳେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିପରି ଜାଣିପାରିନଥିଲା, ସେ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଞ୍ଚଳରୁ ପୁଣି ଜଣେ ନକଲି ଡାକ୍ତରଗିରଫ ହେଇଛି। କ'ଣ କ'ଣ ଜବତ ହେଇଛି ଆଉ କୋଉଠୁ କିଭଳି ଭାବେ ଗିରଫ କଲେ?
ଏଇ 25 ତାରିଖ ଦିନ ଆମେ ଗୋଟେ ଧରିଥିଲୁ, ସେ ପ୍ରଶାନ୍ତ ରାୟ ବୋଲି ଜଣେ ଡକ୍ଟରକୁ, ନକଲି ଡକ୍ଟର ଧରିଥିଲୁ। ତାକୁ ଯାଞ୍ଚ କରିସାରିଲା ପରେ ଆମେ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ପୁଣି ଆମ କତିରେ ଗୋଟେ ଖବର ପହଞ୍ଚିଲା ଯେ ଆମର ଲାଇମୁରା ଫାଣ୍ଡି ଏରିଆରେ ଗୋଟେ ଟିପିରସିଂହା ବୋଲି ଗୋଟେ ଗାଁ ଅଛି, ସେଠି ଅର୍ଣ୍ଣବ ମଣ୍ଡଳ ବୋଲି ଜଣେ, ସେ 2 ବର୍ଷ ହେଲା ରହିକି ଗୋଟେ କ୍ଲିନିକ୍ ଖୋଲିକି ସିଏ ବି ହେଉଛି ଏମିତି ରୋଗୀମାନଙ୍କୁ ଚିକିତ୍ସା କରୁଛି ପେଶା ମାତ୍ରାରେ। ଆଉ ସିଏ ଲେଡ଼ିଜ୍ମାନଙ୍କୁ ବି ଟ୍ରିଟମେଣ୍ଟ କରୁଛି, ଅନ୍ୟମାନଙ୍କୁ ସିରିୟସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି। ଲାଇମୁରାଟା ପ୍ରାୟତଃ ଆମର ଗୋଟେ କଟଅଫ୍ ଏରିଆ, ସେଠୁ ପ୍ରାୟତଃ ଲୋକମାନେ ହେଉଛି ଗାଡ଼ି ପାଆନ୍ତି ନାହିଁ ଏଠିକି ଆସିବା ପାଇଁ। ତେଣୁ ସିଏ ତା'ର ଫାଇଦା ନେଇକି ସେଠି ହେଉଛି ଟ୍ରିଟମେଣ୍ଟ କରୁଥିଲା। ଆମେ ଏଠୁ ଯାଞ୍ଚ କରି ଦେଖିଲୁ, ପାଖାପାଖି 5 ଲକ୍ଷରୁ ଅଧିକ ମେଡ଼ିସିନ ତା ପାଖରେ ମହଜୁଦ ଅଛି। ଆଉ ଷ୍ଟେଥୋସ୍କୋପ୍ କତରୁ ଆରମ୍ଭ କରିକି ଜଣେ ଡକ୍ଟରଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ ତା ଭିତରେ ମହଜୁଦ ଅଛି। ତାକୁ ଭେରିଫାଏ କରିବାରୁ, ପଚାରିବାରୁ ସେ କୌଣସି ବିଧିବଦ୍ଧ ଭାବେ କିଛି ଡକ୍ୟୁମେଣ୍ଟ ଦେଖାଇ ପାରିଲା ନାହିଁ। ଆଉ ତାକୁ ପଚାରିବାରୁ ଜଣାପଡ଼ିଲା ସେ ହେଉଛି +2 ପାସ୍ କରିଛି, ତା ଘର ହେଉଛି ନଦିଆ, ଆଉ ସେଠି 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି। ଆଉ ସେ ମେଡ଼ିସିନ ଆଉ ରେକର୍ଡ଼କୁ ସବୁ ଯାଞ୍ଚ କଲା ପରେ ଜାଣିବାକୁ ପାଇଲୁ ଏଇଟା ହେଉଛି ବିଧିବଦ୍ଧ ଭାବେ ଗୋଟେ ଠକ। ତେଣୁ ସେ ବାବଦରେ ଆମେ ଗୋଟେ ହେଉଛି ଆଜି କେସ୍ଟେ କରିବୁ, 805 ନମ୍ବର କେସ୍ ହେବ, 419, 420 ଦଫା ପ୍ଲସ୍ 7 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟେ କେସ୍ଟେ କରିବୁ। ତାକୁ ଯାଞ୍ଚ କଲା ପରେ କାଲିକି ପଚାର।
ଅର୍ଣ୍ଣବ ମଣ୍ଡଳ।
ଘର?
କୋଲକାତା।
ଆରେ, ଆଜି ଆପଣ କୋଉଠି ଆସିଛନ୍ତି? ଏବେ କୋଉଠି ବସିଛନ୍ତି ଆସିକି?
এই স্যার, এই সর্দি জ্বরের মেডিসিন বলছিলি, তাই আনে।
ଥାନାରେ ଆସିଛ?
স্যার।
ଥାନାକୁ କ'ଣ ପାଇଁ ଅଣା ହେଇଛି?
স্যার, এর সার্টিফিকেট নেই তাই।
କେତେ ପାଠ ପଢ଼ିଛ?
+2।
+2। କୋଉଠି ପଢୁଥିଲ +2?
କୋଲକାତାয়।
ଯେଉଁ ସାର୍ଟିଫିକେଟ୍ ଆପଣ ରଖିଛନ୍ତି, ସେଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍?
ଅরিজিনাল।
କେତେ ବର୍ଷ ହେଲା ଏଇଟା ଏଇଭଳିଆ ବେପାର କରୁଥିଲ?
2 ବର୍ଷ।
2 ବର୍ଷ। ଆଉ କେତେ ଜଣ କରୁଛନ୍ତି ଏଭଳିଆ?
স্যার, হেনেন মুই খালি জনের নাম শুনেছি, ଆଉ କାହାকে ଦୁଇ ତିନି ଜଣের নাম শুনেছি, কিন্তু নেই দেখি, চিনি নি চিনি।
କୋଉ କୋଉ ଅଞ୍ଚଳରେ ଅଛନ୍ତି ସେମାନେ?
স্যার, এই লাইমোড়ার।
ଆପଣ ଯେଉଁ ଏଇ ଯେଉଁ ମେଡ଼ିସିନ ଗୁଡ଼ା ରଖିଛନ୍ତି, କେଉଁ କେଉଁ ରୋଗ ଲାଗି ଆପଣ ମେଡ଼ିସିନ ଗୁଡ଼ା ଦେଉଛନ୍ତି?
সর্দি, জ্বর।
ସେକ୍ସ?
কাশি।
ସେକ୍ସ?
କୌଣସି ସର୍ଜରୀ ଫର୍ଜରୀ?
স্যার, নেই করেনি।
ଯେଉଁ ରୋଗୀକୁ ଦେଖୁଛନ୍ତି, କେତେ ଟଙ୍କା ନିଅନ୍ତି ଆପଣ?
স্যার, আমি ভিজিট নিয়ে ধরি, মেডিসিন দাও।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।